ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଉ welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ବର୍ତ୍ତମାନ ସକାଳ 7ଟା, 8ଟା, 7:30 ହେଲାଣି। ତ ପୁଅର ଦିଦି ଆସିସାରିଲେଣି, ତ ସେଇଥିପାଇଁ ଚା ଆଗେ କରିକି ତାଙ୍କୁ ଦେଇଦେଲି। ତାପରେ ମୁଁ ଚା ପିଇବି ପରେ ଟିକେ ଘରର କାମ ବାକି ଅଛି ସାରିଦେଇ। ତ କ'ଣ ସବୁ କାମ ଅଛି, ଆଜି କ'ଣ ସାରାଦିନ କଲି, ତ ଚାଲ ତମମାନଙ୍କ ସହିତ ସେୟାର କରୁଛି। ତ ଏବେ ସବୁ ସକାଳ ଯେଉଁ ବାସନଟା ମାଜିକି ରଖିଥିଲି, ସବୁ ପାଣି ଗଡ଼ିଗଲାଣି। ତ ତାକୁ ଏବେ ଯାଉଛି ଷ୍ଟାଣ୍ଡରେ ସବୁ ରଖିଦେଲି। ଆଉ ଏଠି ବି ଅଧେ ବାସନ, ସେଠି ଅଧେ ବାସନ। ବାସନ ଷ୍ଟାଣ୍ଡଟା ଏଠିକି ନେଇ ଆସି। ସେଦିନ କିଚେନ୍ କହିଲି ନା ମେକ୍ ଓଭର୍ କରିବି ବୋଲି, ତ ମେକ୍ ଓଭର୍ କଲି ବୋଲି କିଚେନ୍ ସବୁ ଚେଞ୍ଜ କରିଦେଇଛି। ଆଉ ଏବେ ସବୁ ଷ୍ଟାଣ୍ଡରେ ବାସନ ରଖା ହେଇଗଲା। ଆଉ ଏଠି ମୁଁ କପଡ଼ା ସବୁ କାଚି ବୋଲି ରଖିଥିଲି। ଆସିଲା ଦିନଠୁ ଘରୁ ଅଧେ କାଚି ଦେଇଥିଲି। ଆଉ ଯେଉଁଗୁଡ଼ା ସବୁ ଜିନ୍ସର, ତାଙ୍କର ସବୁ ଜିନ୍ସର, ମୋ ହଜବେଣ୍ଡଙ୍କର, ଆଉ ସବୁ ବେଡ଼ସିଟ୍ ଗୁଡ଼ା ରହିଥିଲା, ତାକୁ କାଚିବି ବୋଲି ଭାବିଥିଲି। କିନ୍ତୁ ଏଇ ଟିକେ ଦେହଟା ଭଲ ଲାଗୁନଥିଲା। ଆସିକି ହଠାତ୍ ଏତେ ଯଦି କାମ କରି ପକେଇବି ବା ଓଦା ହେବି, ତ ଦେହ ଟିକେ ଖରାପ ହେଇଯିବ, ପୁଣି ବିଛଣାରେ ପଡ଼ିଯିବି। ଆଉ ଗରମ ଥଣ୍ଡା ତ ମାନେ ବର୍ଷା ତ ହେଉଛି ଏଠି କଲିକତାରେ, ଝଡ଼। କିନ୍ତୁ ଏଇଖିଣା ଟିକେ କମି, ମାନେ 2 ଦିନ ହେବ ମୁଁ ଆସିଲା ଠାରୁ କମ୍ ଅଛି। ଆଉ ତ କେମିତି ବର୍ଷା ଦେଖ, ଯେତେବେଳେ ଗାଁରେ ରହୁଥିଲି ସେଠି ହେଉନଥିଲା ଜମା, ଆଉ ଏଇଠି କଲିକତା ଆସିଲା ପରେ ବି ଜମା ହେଉନି। ତ ଏତେ ଏତେ ରାଗ ଚିଡ଼ୁଛି, କ'ଣ କହିବି ଆଉ। ଛାଡ଼, ଯାହା ହଉ, ସବୁ ଯାଉଛି କାମ ଗୁଡ଼ା ସବୁ ମାନେ ମୋ ପାଇଁ ବି ଭଲ ହେଲା। କପଡ଼ା ଗୁଡ଼ା ସବୁ ଶୁଖିଯିବ ଜଲ୍ଦି ଜଲ୍ଦି। ଆଉ ଗୋଟେ ଅଛି କମଳ, ତାକୁ କାଚିବି। ଆମ ଚିଣ୍ଟୁ ଯେଉଁ ମୋ ଠେକୁଆ, ତା ନାଁ ଆମେ ଚିଣ୍ଟୁ ଦେଇଛୁ। ତ ସେ କ'ଣ କରିଛି, ସେ କମଳରେ ପୁଅ ତାକୁ ନେଇକି ବସେଇ ଦେଇଥିଲା, ସେ ତାର ମୁତି ପକେଇଛି। ତ ସେ ତା ବାପା ଯେତେବେଳେ ଘୋଡ଼େଇ ହେବାକୁ ଗଲେ, ଦେଖିଲା ବେଳକୁ ମାନେ ସବୁ ଓଦା ଓଦା ଲାଗିଲା। ତ ସେ ସେଥିପାଇଁ ତ କାଢ଼ି ଦେଇଛି ତାକୁ ମୁଁ ସଫା କରିବି ବୋଲି। ଆଉ ଏବେ ସବୁ ଭେଦେଇ ଦେଇକି ଆଇଲି। ଟିକେ ପରେ ଯାଇକି ୱାସିଂ ମେସିନ୍ ଚଲେଇ ଦେଇ ତାପରେ ତାକୁ କାଢ଼ିଦେବି। ତ ଏବେ କିଚେନ୍କୁ ପଳାଇଲି ଆଉ ବ୍ରେକଫାଷ୍ଟ କରିବି। ଆଜି କ'ଣ ବ୍ରେକଫାଷ୍ଟ କରିବି? ତ ଭାବିଲି ରୁଟି କରିବି ଆଉ ଅଣ୍ଡା ଆମଲେଟ୍ କରିଦେବି। ରୁଟି ଅଣ୍ଡା ଆମଲେଟ୍ ପୁଅର ମୋର ଖାଇଦେବୁ। ତ ସକାଳୁ ମୋର ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ଆଉ ତ ସବୁବେଳେ ତ ସକାଳୁ ଗାଧେଇ ପଡ଼େ ଆଗେ, ତାପରେ ପରେ ଘର କାମ କରେ। ତ ଏବେ ଭାବିଲି ରୁଟି କରିଦେବି। ତ ସବୁବେଳେ ମୁଁ ଅଟାଟା କ'ଣ କରେ, ଗରମ ପାଣିରେ ଦଳେ। ଗରମ ପାଣି ଦଳିଲେ ଅଟାଟା ବହୁତ ମାନେ ସଫ୍ଟ ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ସବୁ ଏଇଖିଣା ଦଳା ହେଇଗଲାଣି। ଆଉ ଏବେ ଖାଲି ବେଲିକି ରୁଟିଟା କରିଦେଇକି ତାପରେ ଅଣ୍ଡା ଆମଲେଟ୍ ଦୁଇଟା କରିକି ଆଗେ ପୁଅକୁ ଖାଇବାକୁ ଦେଇଦେବି, ତାପରେ ମୁଁ ଯାଇ ଖାଇବି। ଆଉ ଆଜି ଘର କାମ ବହୁତ ଗୁଡ଼ିଏ ରହିଛି, ବାକି ଅଛି ସବୁ। ଆସିଲା ଦିନଠୁ ଲାଗିଛି, ଯେତିକି ପାରିଛି କରିଛି, ଆଉ ଯେତିକି ରହିଛି ଏକାଥରେ କଲେ ନିଜ ଦେହକୁ ହିଁ କଷ୍ଟ। ତ ସେଇଥିପାଇଁ ସବୁ କିଛି ବୁଝିସୁଝି କରିବାକୁ ପଡ଼େ। ତ ଯାହା ହେଉନା କାହିଁ, କାମ ତ ନିହାତି କରିବାକୁ ପଡ଼ିବ। ତ ସେ ଚାଲ ଆଗେ ମୁଁ ବ୍ରେକଫାଷ୍ଟଟା ବନେଇଦିଏ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓର କୌଣସି ଭାଗ, ମୋ ଭିଡ଼ିଓ ଗୁଡ଼ିକ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଯଦି ପାର ସେୟାର କରିବି ପାର। ତ ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ। ତ ମୋତେ ଆଗକୁ ମୋଟିଭେଟ୍ କରେ ଭିଡ଼ିଓ କରିବା ପାଇଁ ବା କିଛି ନୂଆ ଦେଖିବା ପାଇଁ ଭଲ ଲାଗେ। ତ ସେଇଥିପାଇଁ ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବ। ଆଉ ଯେଉଁମାନେ ଲାଇକ୍ କରୁଛ, ତାଙ୍କ ନାଁ କମେଣ୍ଟରେ ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ମେନସନ୍ କରିବ। କାରଣ ତୁମମାନଙ୍କ ଲାଇକ୍ ଦେଖୁଛି, କିନ୍ତୁ କେଉଁମାନେ ମୋତେ ସପୋର୍ଟ କରୁଛ ମୁଁ ଜାଣିପାରୁନି। ତ ମୁଁ ଚାହୁଁଛି ଯେଉଁମାନେ ମୋତେ ସପୋର୍ଟ କରୁଛ, ମୁଁ ବି ତାଙ୍କୁ ଟିକେ ସପୋର୍ଟ କରେ। ତ ପ୍ଲିଜ୍ ପ୍ଲିଜ୍ ତୁମ ନାଁ, ତୁମମାନଙ୍କ ନାଁ ଲେଖିବା ପାଇଁ ଜମା ବି ଭୁଲିବେନି। ତ ଏବେ ରୁଟି ଆଉ ଆମଲେଟ୍ ରେଡ଼ି। ତାକୁ ଏମିତି ରୋଲ୍ ଭଳିଆ ଦୁଇଟାଙ୍କ ଏକା ସାଙ୍ଗରେ ଦେଇକି ତାକୁ ମୋଡ଼ିକି ପୁଅକୁ ଦେଇଦେବି। ତ ସେ ତାର ଏମିତି ତାକୁ ଦେଲେ ଖାଇଦିଏ, ସେ ଭଲ ଭଲ ପାଏ ମଧ୍ୟ। ତ ଏବେ ପୁଅକୁ ଦେଇ ସାରିଲିଣି, ମୁଁ ଏଠି ଚାଟା ଗରମ କରିବି। ମୋ ବ୍ରେକଫାଷ୍ଟ କରିବା ପାଇଁ ମୁଁ ରେଡ଼ି କରୁଛି। ତ ସକାଳେ ଚା ପିଇନଥିଲି। ଖାଲି ପେଟରେ ଚା ପିଇବାଟା ବି ଭଲ ନୁହେଁ, କିନ୍ତୁ ମୁଁ ତ ପିଇ ଦେଉଛି, ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ କଫି ଯେଉଁ ପିଉଥିଲି, କଫି କୁଆଡ଼େ ଗଲାଣି ତା ପତ୍ତା ନାହିଁ। ମାନେ କଫି ଅଛି, କିନ୍ତୁ ପିଇବା ପାଇଁ ଆଉ ଇଏ ନାହିଁ, ମାନେ ଇଣ୍ଟରେଷ୍ଟ ନାହିଁ କି ଇଚ୍ଛା ନାହିଁ। ତ ପୁଅ ପାଇଁ ଏଠି ହର୍ଲିକ୍ସ ବସେଇଦେବି। ହର୍ଲିକ୍ସ ତାର ବର୍ନଭିଟା ପିଏ। ତ ତାକୁ ଏଇଖିଣା ତ କ୍ଷୀର ତ ଆସିନି, ତାପରେ ଗରମ ପଡ଼ିଛି ଯେମିତି, ଏଇଖିଣା ଛୁଆଙ୍କୁ ଟିକେ କ୍ଷୀର ନ ଦେବା ହିଁ ଭଲ, ତାଙ୍କ ପେଟ ପାଇଁ ଭଲ ନୁହେଁ। ତ ସେଇଥିପାଇଁ କ'ଣ କରୁଛି, ଗରମ ପାଣିରେ ଏଇଖିଣା ଦେଉଛି। କିଛି ଦିନ କ୍ଷୀର ଟିକେ ବନ୍ଦ ରଖିଛି।
ଆଉ ମୁଁ ବି ଏମିତି ରୋଲ୍ ଭଳିଆ ମୋଡ଼ିଦେବି। ଆଉ ତ ପୁଅକୁ ଏଇଖିଣା ତାକୁ ଖାଇବା ତାର ସରିଗଲାଣି। ତ ତାପରେ ମୁଁ ଯାଉଛି ଏଇଖିଣା ହର୍ଲିକ୍ସଟା ତାର ଦେଇଦିଏ। ହର୍ଲିକ୍ସଟା ଥଣ୍ଡା ହେଇନି, ତ ରହିଲା ଥଣ୍ଡା ହେବା ପାଇଁ। ସେ ଟିକେ ଏଇଖିଣା ଖାଇସାରି ମୋବାଇଲ ଦେଖୁଛି, ତାପରେ ପିଇ ସାରିକି ପାଠ ପଢ଼ିବ। ତ ତାକୁ ମୋତେ ଏଠି ଡିଷ୍ଟର୍ବ ତ ସବୁବେଳେ କରେ, ତ ତାକୁ କେତେ ମୁଁ ଆଉ କ'ଣ କହିବି। ଛୋଟ ଛୁଆମାନେ ତ ସବୁବେଳେ ଏମିତି ହଇରାଣ କରନ୍ତି। ତ ଯେଉଁମାନଙ୍କର ଛୋଟ ଛୁଆ ଅଛି, ସେମାନେ ଜାଣିଥିବ। ମୋ ପୁଅ ଖାଇବା ବିନା ବହୁତ ହଇରାଣ କରେ, ଖାଉନଥିଲା ବହୁତ। ତାକୁ ବିଗିଡ଼ା ବିଗିଡ଼ି କଲା ପରେ ଆଉ ମୋବାଇଲ ନେଇଯିବି ବୋଲି କହିଲି, ତାପରେ ସେ ଖାଇଲା। ତ ଚାଲ, ତା ହର୍ଲିକ୍ସ ଥଣ୍ଡା ହେଇନି ବୋଲି ପଳେଇଗଲା, କହିଲା ଟିକେ ଥଣ୍ଡା ହେଇଯାଉ, ତାପରେ ଆସିକି ପିଇବି। ଆଉ ମୋର ଏଠି ଚା ଏଇଖିଣା ପିଏ। ଚାଟା ପିଇ ସାରିଲା ପରେ ତାପରେ ଆଉ ଘର କାମ, ଯେଉଁ ସବୁ କପଡ଼ା ଗୁଡ଼ା ସବୁ କାଚେଇବି ବୋଲି ରଖିଥିଲି, ତାକୁ ସବୁ ଧୋଇବି। ଆଉ ଧୋଇ ସାରିଲା ପରେ ତାକୁ ଛାତ ଉପରେ ନେଇ ଶୁଖେଇବି। ବାସନ ବି ରହିଥିଲା, ଏଠି ଭାତ ବସେଇ ଦେଇଛି, ତ ଭାତ ଏଠି ହେଇଗଲାଣି। ଆଉ ବାସନ ଯେଉଁ ସବୁ ଥିଲା ମାଜିଦେଲି, ସକାଳର ବ୍ରେକଫାଷ୍ଟରେ ଯେଉଁ ହେଇଥିଲା ବାସନ, ଆଉ ରାତିରେ କିଛି ବାସନ ଥିଲା। ତ ଏବେ ସବୁ କପଡ଼ା କଚା ହେଇଗଲା। 3 ବାଲ୍ଟି କପଡ଼ା ହେଇଥିଲା, ମାନେ ତିନି ଥର କରି ଶୁଖେଇଛି। ଏ ଥରେ ଯାଇଛି, ଆଉ ଥରେ ଯାଇଛି, ଆଉ ଥରେ ଯାଇଛି, ତିନି ଥର କରି ଶୁଖେଇଛି। ତ ଆଜି ଏବେ କ'ଣ ସବୁ ଦ୍ୱିପହର ଖାଇବା କରିବି, ତ ଚାଲି ଆସିଲି ବି କିଚେନ୍କୁ। ଏଠି ଯେଉଁ କଲରା ମୁଁ କାଟିକି ରଖିଥିଲି, କଲରା ଦୁଇ ଚାରିଟା ଥିଲା, ତ ଖରାପ ହେଇଯିବ ବୋଲି ତାକୁ କାଟିକି ସବୁ ରଖିଦେଇଥିଲି ଫ୍ରିଜ୍ରେ। ଭାବିଲି କ'ଣ କରିବି, ତାକୁ ଖାଲି ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଏମିତି ମ୍ୟାରିନେଟ୍ କରିକି ଭଲସେ ରଖିଦେଲି। ଟିକେ ସେ 5-10 ମିନିଟ୍ ରହିଲା ପରେ ତାପରେ ତାକୁ ମୁଁ ଭାଜିବି। ଖାଲି କ'ଣ କରିବି, କିଛି ପିଆଜ ଫିଆଜ ଦେବିନି, ଆଳୁ ବି ଦେବିନି, ଖାଲି ଏମିତି ଫ୍ରାଏ କରେ, ବହୁତ ବଢ଼ିଆ ଲାଗେ କଲରା। ତାର ଯେଉଁ ପିତା ଅଂଶଟା ସେଇଟା ଚାଲିଯାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ, ପାଟିକି ଟେଷ୍ଟ ଲାଗେ। ତ ଏଠି ଯେଉଁ ମାଛ ରଖିଥିଲି ଫ୍ରିଜ୍ରେ, ଚାରିଟା ମାଛ ଥିଲା, ଚାରା ପଣା ମାଛ, ତାକୁ ଏଇଖିଣା ସେପଟରେ ବସେଇ ଦେଇଛି। ଆଉ ଏଇଟା ଖାଲି ମୁଁ ଅଦା ଜିରା ଦେଇକି କରିବି ପତଳା ଝୋଳ, କାରଣ ଗରମ ପଡ଼ିଛି ଯେମିତିଆ ନା, ବେଶୀ ମସଲା ଖାଇବାଟା ବି ଭଲ ନୁହେଁ। ତ ଏଇଟା ଅଦା ଜିରା ଦେଇ, ଏଇଟା ବେଙ୍ଗଲୀ ଷ୍ଟାଇଲରେ। କଞ୍ଚା କଦଳୀ ମଧ୍ୟ ଦିଅନ୍ତି, କିନ୍ତୁ କଦଳୀ ନଥିଲା, ସେଇଥିପାଇଁ ଖାଲି ଆଳୁ ଦେଇକି ଝୋଳ କରିଦେଉଛି। ତ ଏଠି ମାଛ ଭଜା ହେଇଗଲାଣି ଆଉ କଲରା ମଧ୍ୟ ଭଜା ହେଇଗଲାଣି। ଏବେ ଆଳୁ ଭାଜିଦେଲି। ଦେଖ, କଲରା ମାନେ ଚିପ୍ସ ଟାଇପ୍ର ହେଇଛି। ଏମିତି ଭାଜିଦିଏ ମୁଁ ପୁରା କଡ଼ା କରିକି, ବହୁତ ଭଲ ଲାଗେ ଖାଇବା ପାଇଁ। ମୋର ଏବେ ରେଡ଼ି। ଆଉ ମାଛ ମଧ୍ୟ ତରକାରୀ କରିଥିଲି ଯେ ଦେଖେଇଥିଲି କେମିତି, ସେୟାର କରିଥିଲି ତୁମମାନଙ୍କ ସହିତ, କିନ୍ତୁ ଭିଡ଼ିଓ କେମିତି ବନ୍ଦ ହେଇଯାଇଛି ଜାଣିପାରିନି। ତ ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଉ କ'ଣ ସବୁ କରିଛି ଚାଲ ଦେଖେଇ ଦେଉଛି। ଆଉ ହେଇଛି ଭାତ, ଆଉ ଏଇଟା ହେଲା କଲରା ଭଜା। ତ କେମିତି ହେଇଛି କହିବ ନିଶ୍ଚୟ, ତୁମେମାନେ ଘରେ ଟ୍ରାଏ କରିବ, ମୋତେ ଜଣେଇବ। ଆଉ ଏଇଟା ହେଉଛି ମାଛ ତରକାରୀ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।